ପଦବୀ ନାହିଁ ଅଧିକ, ଆଶାୟୀ ଅଛନ୍ତି ଅନେକ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସରକାରକୁ ଆସିବା ପରେ ଅନେକ ଲୋକ କାମ କରିଥିବେ ସରକାର ପାଇଁ। ସମସ୍ତଙ୍କ ମନରେ ଆଶା ଥିବ କିଛି ତ ଗୋଟିଏ ପଦବୀ ପାଇବୁ। କିଏ ଭାବୁଥିବ ଏମଏଲଏ ହେବା ପାଇଁ। ଏବେ ତ ଏମଏଲଏ ହେବାର କୌଣସି ସୁଯୋଗ ନାହିଁ, କାରଣ ସରକାର ହେଇସାରିଛି, 78 ଜଣ ଏମଏଲଏ ଜିତି ସାରିଛନ୍ତି। ଅନ୍ୟପଟେ 3 ଜଣ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ମଧ୍ୟ ସମର୍ଥନ କରିଛନ୍ତି। ଏବେ ବିଭିନ୍ନ ପ୍ରକାର ମନ ଏଇଆ ଯେ ବୋର୍ଡଟିଏ ମିଳିଯାଆନ୍ତା, କମିଶନଟିଏ ମିଳିଯାଆନ୍ତା, କିଛି ଗୋଟିଏ ପଦବୀ ମିଳିଯାଆନ୍ତା, ଜିଲ୍ଲା ଯୋଜନା ବୋର୍ଡରେ ଯଦି ନାଁଟି ଆସିଯାଆନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏତେ କାମ କରି ସାର୍ଥକତା ମିଳିଛି ବୋଲି ଲାଗୁଥାନ୍ତା। ଯେତେବେଳେ ସରକାର ଜିତିବା ଅବସ୍ଥାରେ ଥାଆନ୍ତି ବା ଜିତି ଯାଇଥାନ୍ତି, ସେତେବେଳେ ଆଶାୟୀଙ୍କର ଭିଡ଼ ଜମିଥାଏ। ମୁଁ ପୂର୍ବରୁ ଆପଣଙ୍କୁ ଗୋଟିଏ ଢଗ ବାରମ୍ବାର କହିଛି ଯେ ଲାଇଟ୍ ପାଖରେ ପୋକ ଏବଂ ପାୱାର ପାଖରେ ଲୋକ। ଏ କଥା ବାରମ୍ବାର ମୁଁ ଆପଣଙ୍କ ନିକଟରେ ରଖିଛି ଏବଂ ପାୱାର ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ଆଶାୟୀଙ୍କ ସଂଖ୍ୟା ବଢ଼ିବ ତେବେ ଭାରତୀୟ ଜନତା ପାର୍ଟି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ରହିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସଂଗଠନରେ ଲୋକମାନେ କାମ କରୁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଆମେ ଗୋଟିଏ ପଦବୀ ପାଇବୁ ଏବଂ ମନମୋହନ ସାମଲ ତ ଦେଇସାରିଲେଣି ସୂଚନା ଯେ ଶୀଘ୍ରରୁ ଅତି ଶୀଘ୍ର ବୋର୍ଡ କମିଶନ ହେବ ଏବଂ ସେଥିରେ ବିଭିନ୍ନ ପ୍ରକାର ନିଯୁକ୍ତି ଦିଆଯିବ, ନାଁ ଘୋଷଣା କରାଯିବ। ତେବେ ଆଶାୟୀ ଅନେକ ଥିବାବେଳେ କେମିତି ଅଧିକ ଲୋକ ଅସନ୍ତୁଷ୍ଟ ନ ହେବେ, ବେଶୀ ଦିନ ପାଇଁ କାମ କରିବେ, ଭାରତୀୟ ଜନତା ପାର୍ଟିରେ କୌଣସି କନ୍ଦଳ ନ ହେବ, ଅନ୍ତର୍କନ୍ଦଳକୁ କେମିତି ମ୍ୟାନେଜ କରାଯିବ, ଏତେ ଗୁଡ଼ିଏ ନେତା ଆଶାୟୀ ଥିବାବେଳେ କେମିତି କିଛି ଲୋକଙ୍କୁ ଦେଇ ସଂଗଠନକୁ ସିଧାସଳଖ ଭାବରେ ସୁଦୃଢ଼ କରାଯିବ ଏବଂ ଯେଉଁମାନଙ୍କୁ ଦିଆଯିବ ତାଙ୍କ ପ୍ରତି କେମିତି ଅନ୍ୟମାନେ ଈର୍ଷା ନ କରିବେ, ଅନ୍ୟମାନେ କେମିତି ବୁଝିଯିବେ, ବଡ଼ ଚ୍ୟାଲେଞ୍ଜ ରହିଛି ଦର୍ଶକ ବନ୍ଧୁ।